ହୁଁ ମାଲୋ, ଖାଲି ଶୋଷ ହେଉଛି। ଆଜି ଖାଇଲାନି ଭଲ କରି, ଖାଲି ପାଣି ଗୁଡ଼ା ପିଉଛି। ଏତେ ଗରମ ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମୟ ବର୍ତ୍ତମାନ 7ଟା ବାଜିବାକୁ ଯାଉଅଛି। ଆମ ଚେହେରାଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଝାଳରେ ପୁରା ଗ୍ଲେଜ୍ ଆସିଯାଉଛି ପୁରା। କି ଅବସ୍ଥା ଆମର ସକାଳୁ ସକାଳୁ। ଆକ୍ଚୁଆଲି ଆମର ଏଠି 2 ଦିନ ହେବ ଲାଇଟ୍ କଟା ହେଉଛି, ପାୱାର କଟ୍ ହେଉଛି। 7ଟାରୁ କାଟୁଛି ନା, ଆଜି 7ଟା ବାଜିବାକୁ 10 ମିନିଟ୍ ଥିଲା କାଟିଛି। 7ଟା ବାଜିବାକୁ 10 ମିନିଟ୍ ଥିଲା କାଟୁଛି, 12ଟା 12:30ରେ ଦେବ। ଆଉ ଦେଖନ୍ତୁ କି ଅବସ୍ଥା ସକାଳୁ ସକାଳୁ, କି ଗରମ, ଫ୍ୟାନ୍ଟା ଚାଲୁନି ବୋଲି। ଆଉ ମୁଁ ବସିଛି ଖଟ ଉପରେ। ଆଉ ମୁଁ ତ କ'ଣ ପାଇଁ ଏ ରୁମ୍ରେ ବସିଛି ଆପଣମାନେ ଭଲ ଭାବରେ ଜାଣିଥିବେ, କାରଣ ଏଇଠି ଆମ ରାଣୀ ଆମ ଶୋଇଛନ୍ତି ତଳେ, ଦେଖୁଛନ୍ତି। ସିଏ ଶୋଇଛି ବୋଲି ମୁଁ ଏଇଠି ତାର ବସିଛି ଜଗିକି ତାକୁ। ଟିକେ ପାଟି କଲେ ଉଠିଯାଏ। ତ ଗରମ ହେଉଛି ପ୍ରବଳ, ସେଥିପାଇଁ ଆମର ଚୁପଚାପ ବସିଛି। ଝାଳ ଗୁଡ଼ା ବୋହିଯାଉଛି, ଏକଦମ ଚିପ୍ ଚିପ୍ କରୁଛି ଦେହ। ଭାବୁଛି ଗାଧୋଇବାକୁ ପଳେଇବି। ଆଉ ସିଏ ତ ଶୋଇ ଏମିତି ତୁମେ ଏଇ ରୁମ୍ରେ ବସିଥିବ, ଧର ମୁଁ ଏଇଠି ବସିଛି, ସେ ଶୋଇଛି, ଭଗବାନ ଜାଣେ ସିଏ ତାର କେମିତି ଜାଣେ ଏଇ ଜିନିଷଟାକୁ, କିନ୍ତୁ ଜାଣିପାରେ। ଆଉ ମୁଁ ଏ ରୁମ୍ରୁ ପଳାଏ, ସେ ଉଠିଯିବ। ଏ କଥାଟା ମୁଁ ସବୁବେଳେ ଆପଣମାନଙ୍କୁ କହିଛି କି ଗୁନୁ ମାମା ଶୋଇଥିଲେ ତା ଏଇ ରୁମ୍ରେ ମୁଁ ଥିଲେ ସେ ଜାଣିପାରେ କି ମୋ ମା ଏଇଠି ଅଛି। ଆଉ ମୁଁ ପଳେଇଗଲା ପରେ ପଟ କରି ଉଠିଯିବ। ସେଥିପାଇଁ ଭାବୁଛି ଆଉ ଅଧଘଣ୍ଟେ ଅପେକ୍ଷା କରିବି। ଅପେକ୍ଷା କରିକି 7:30 8ଟା ଭିତରେ ପର୍ଯ୍ୟନ୍ତ ଶୋଇଲେ ବି ତା ପାଇଁ ଭଲ। ତ ଭାବୁଛି ତାପରେ ଗାଧୋଇବାକୁ ଯିବି, କିନ୍ତୁ ଗରମ ହେଉଛି, ରୁମ୍ଟା ବନ୍ଦ କରିକି ମୁଁ ବସିଛି, ଖାଲି ଝରକାଟା ଖୋଲା ଅଛି। ତ ଗରମ ବହୁତ କଲବଲ କଲାଣି। ଆଉ ଖାସ୍ କରି ଗରିବ ଲୋକମାନେ ହିଁ ହଇରାଣ ହେଉଛନ୍ତି। ଗରିବ ଲୋକମାନେ କ'ଣ, ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକମାନେ ହଇରାଣ ହୁଅନ୍ତି ଗରମରେ। ଆମ ଘରେ ଗୋଟେ ନା ଗୋଟେ କୁଲର୍ ନାହିଁ, ସତ କଥା କହୁଛି। ଆଉ ମୁଁ ଜାଣେ, ମାନେ କହିଲେ ବି ଆମ ଘରେ ସେ ଜିନିଷଟା ବର୍ତ୍ତମାନ ଆସିବନି। କହିବେ ଟିକେ ସଂଘର୍ଷ କର, ଜୀବନ ଟିକେ ସଂଘର୍ଷ କର। ଏଇଟା ହେଉଛି ଗୁନଗୁନ ବାପାଙ୍କର ଡାଇଲଗ୍। ଯଦି କହିବେ ଗୋଟେ କୁଲର୍ଟା ଆଣିଦିଅ, କହିବେ ନା, ଏତେ ସୁଖିଆଦି ହେବା ଦରକାର ନାହିଁ, ଜୀବନ ଟିକେ ସଂଘର୍ଷ କର। ଏଇଭଳିଆ ଗରମରେ ଆମେ ସଂଘର୍ଷ କରୁଛୁ। ତ ଫ୍ରେଣ୍ଡସ୍, ଠିକ୍ ଅଛି। ତ ଗୁନୁ ମାମା ଶୋଇଛି, ମୁଁ ଭାବୁଛି ଛୁପି ଛୁପି ଯାଉଛି ଗାଧେଇକି ପଳେଇ ଆସେ, କାରଣ ମୁଁ ଗରମଟା ସହି ହେଉନି। ଗାଧେଇ ପଡ଼ିଲେ ଟିକେ ଭଲ ଲାଗିବ ସକାଳୁ ସକାଳୁ। ଆଉ ତାକୁ ଏଇଠି ଜଗିକି ବସିଲା ବେଳକୁ ମୋର ସେପଟୁ ଟାଇମ୍ ମୋତେ ବହୁତ କମ୍ ପଡ଼ିଯାଉଛି, କାରଣ ତା ଖାଇବାରେ ବି ଲେଟ୍ ହେଇଯାଉଛି, ଠାକୁର ପୂଜା ବି ଲେଟ୍ ହେଇଯାଉଛି, ଯେଉଁଟା ମୋତେ ଭଲ ଲାଗୁନି। ଆଉ ଟିକେ କଥା ହେଲା ବେଳକୁ ସେ ତାର ହଲର ହଲର ହେଉଛି, ଦେଖନ୍ତୁ ଉଠି ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ କଥାବାର୍ତ୍ତା ନ କରିକି ତ ମୁଁ ଚୁପ୍ ରହୁଛି। ତ ଆଉ କିଛି ସମୟ ପରେ ଦେଖିବି, ଚୁପି ଚୁପି ପଳେଇବି ମୁଁ ଗାଧୋଇବା ପାଇଁ। ବେଶୀ ଜୋର ବି କଥା ହେଇପାରିବିନି। ତ ଠିକ୍ ଅଛି, ରୁହନ୍ତୁ ଆଜି ଆମ ଭିଡ଼ିଓରେ ଦେଖିପାରିବେ ଆମେ ସାରାଦିନ ଆମେ ଗରମରେ କ'ଣ କରୁଛୁ କ'ଣ ନାହିଁ। 12:30 ପରେ ଲାଇଟ୍ ଆସିବ ନା, ମୁଁ କଥା ହେବିନି, ବାଇ। କଥା କୁହେଇ ଦେଉନି ସେ ରୁମ୍ର, କଥା କହିଲା ବେଳକୁ ନିଦଟା ଭାଙ୍ଗି ଯାଉ ତାର। ସେ ଭାବିଲି ତାକୁ ଡିଷ୍ଟର୍ବ ନ କରିକି ପଳେଇ ଆସିଲି ମୁଁ ବାହାରକୁ। ଆଉ ଏତେ ଜୋର ଗରମ ହେଉଛି, ଖାଅ ନ ଖାଅ ଖାଲି ପାଣି ପିଇବାକୁ ଇଚ୍ଛା ହେଉଛି ସକାଳୁ ସକାଳୁ। ତ ଆପଣମାନେ କହିବେ, କମେଣ୍ଟ କରିବେ, ଆପଣମାନେ କେଉଁ ପାଣି ପିଉଛନ୍ତି? ଫ୍ରିଜ୍ର ପାଣି ବଟଲ୍ ରଖିକି ପିଉଛନ୍ତି କି ଆମ ଭଳିଆ ଘଡ଼ାର ପାଣି ପିଉଛନ୍ତି? କମେଣ୍ଟସ୍ କରିବେ। ଆମର ଫ୍ରିଜ୍ ଅଛି, କିନ୍ତୁ ଡରେ କେହି ଫ୍ରିଜ୍ରେ ବଟଲ୍ ରଖୁନାହାନ୍ତି କାହ୍ନା ପାଇଁ, କାରଣ ସିଏ ଏତେ ମାନେ ପାଣି ପିଇପାରେ, ଆଉ ଫ୍ରିଜ୍ର ବଟଲ୍ ଦେଖିଲେ ତା ମୁହଁରେ ସେମିତି ଲଗେଇକି ରଖିଥାଏ। ସେଥିପାଇଁ ଫ୍ରିଜ୍ରେ ଟୋଟାଲି ବଟଲ୍ ଆମର ରହୁନି, ତ ଆମେ ଘଡ଼ା ପାଣି ପିଉଛୁ। ଆଉ ବହୁତ ଥଣ୍ଡା, ଆକ୍ଚୁଆଲି ବହୁତ ଥଣ୍ଡା। ତ ଚାଲନ୍ତୁ ସକାଳୁ ସକାଳୁ ଗୋଟେ ଘଡ଼ାର ଗୋଟେ ଗ୍ଲାସ୍ ପାଣି ନେଇକି ପିଇବା। ଆପଣମାନେ କମେଣ୍ଟସ୍ କରିବେ, ଆପଣ ଘଡ଼ା ପାଣି ପିଉଛନ୍ତି କି ନାହିଁ। ଏ ଦେଖନ୍ତୁ, ଆମ ଘଡ଼ା ଭରା ହେଇଛି ଥଣ୍ଡା ଥଣ୍ଡା ପାଣି, କିନ୍ତୁ ଆମର ଗୋଟେ ବୁଡ଼ିବା ପାଇଁ କିଛି ନାହିଁ, ଗୋଟେ ଡଙ୍କି ଗୋଟେ ଆସୁନି ଆମର। ତ ଚାଲନ୍ତୁ ଗୋଟେ ଗ୍ଲାସ୍ ସକାଳୁ ସକାଳୁ ଘଡ଼ା ପାଣି ପିଇବା। ବହୁତ ମାନେ ଥଣ୍ଡା, ବହୁତ ଭଲ ଲାଗୁଛି, ଟେଷ୍ଟ ବି ବହୁତ ବଢ଼ିଆ ଘଡ଼ା ପାଣିର। ଆଉ ଗୋଟେ ଦେଖାଉ ତାର ସକାଳୁ ସକାଳୁ ଆମର କ'ଣ କରୁଛି। ଦେଖନ୍ତୁ ଆମର, ଦେଖନ୍ତୁ।
ଦେଖିପାରୁଛନ୍ତି ଏଇ ଅବସ୍ଥା, ପାଠ ନ ପଢ଼ିଲେ ଏଇ ଅବସ୍ଥା। ମନ ଥଣ୍ଡା ହେଇଯାଉଛି ଏକଦମ ଘଡ଼ା ପାଣି ପିଇଲା ବେଳକୁ। ଆଉ ବାହାରେ ଦେଖିବ, ଏବେ 7ଟା ବାଜିଛି ନା, କି ଖରା ଖାଲି ବାହାରଟା ଦେଖନ୍ତୁ, ମୁଣ୍ଡ ଫଟା ଖରା ବାହାରେ ହେଉଛି। ଆଉ ଗୁନୁ ମାମା ଉଠିକି ଆଜିକାଲି ଜିଦି କରିବା ଶୁରୁ କରିଦେଉଛି। ଏଇଠି ଏଇ ଟିକେ ଛାଇ ପଡ଼ିଲା, ଏଇଟା ବି ଖରା ପଳେଇ ଆସିବ ୟାପରେ, ଆଉ ଅଧାରୁ ଖରା ରହିବ, ଆଉ ତୁମେ ଏଇଠି ବି ବସିପାରିବନି। ମାନେ ଖରା ଝାଁସଟା ଏତେ ମାରିବ ନା ଏଠି, ତୁମେ ମାନେ ଦିଟା ବେଳେ ଏଠି ବସିପାରିବନି, ଏତେ ଖରା ଝାଁସ ମାରେ। ଦେଖୁଛନ୍ତି କି ଖରା, ମାନେ 7ଟାରେ ବି ତୁମେ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ଦେଖିଲ, ବହୁତ କଲବଲ କରୁଛି ଖରାଟା ଏଥର। ଏପ୍ରିଲ ମାସରୁ ଗଲା ବର୍ଷ ସାୟଦ ମୋତେ ଲାଗୁଛି ଏତେ ଖରା ହେଇନଥିଲା। ତ ପାଣିଟା ତ ପିଇନେଲି, ଏଥର ବ୍ରସ୍ କରିବା, କାରଣ ମୋତେ ବ୍ରସ୍ କରିସାରିଲା ପରେ ବି ଶୋଷ ଲାଗେ, ବ୍ରସ୍ କଲା ଆଗରୁ ବି ଶୋଷ ଲାଗେ। ମୁଁ ସବୁବେଳେ ଉଠିକି ପାଣିଟା ପିଇନିଏ, ଏତେ ଶୋଷ ଲାଗେ। ତ ଚାଲନ୍ତୁ ଟିକେ ବ୍ରସ୍ କରିନେବା। ସେ ଯେପର୍ଯ୍ୟନ୍ତ ଶୋଇଛି ବ୍ରସ୍ ଫ୍ରସ୍ କରିନେଇଥାଏ। ଚଣ୍ଡୀ ଉଠିଲା ବେଳକୁ ଲେଟ୍ କରୁଛି, ଏପଟର ମୋର ଖାଇବାଟି ହେଉନି, ଗାଧେଇବାଟା ବି ହେଉନି, କିଛି ହେଉନି। ବ୍ରସ୍ ତ କରିନେଲି। ତ ଚାଲନ୍ତୁ ଟିକେ ଗୁନୁ ମାମାକୁ ଦେଖିକି ଉଠିଲା କି ନାହିଁ ମୁଁ ଗାଧୋଇବାକୁ ପଳେଇମି, କାରଣ ମୁଁ ଗରମ ସହିପାରୁନି ବାବା, ଆଜି ପ୍ରବଳ ଗରମ ହେଉଛି ମୋତେ। ମୁଁ ଗାଧୋଇବାକୁ ପଳେଇମି, ସେ ଉଠିଲେ ଉଠିବ, ତାର ମୁଁ ତାକୁ ଦେଖିନେବା ଲୁଚିକି। ମୁଁ ତାକୁ ଏମିତି ଯାଇକି କବାଟଟା ଖୋଲିକି ଟିକେ ଟିକେ ଦେଖେ ତାକୁ। ଦେଖିଲେ, ମୁଁ କହିଲି ନା, ଏ ରୁମ୍ରେ ଗଲା ମାନେ ହିଁ ସେ ଉଠିଯିବ। ମୁଁ ବ୍ରସ୍ କରିବାକୁ ଗଲି, ସେ ଉଠିଗଲା, ଦେଖିଲେ ଫ୍ରେଣ୍ଡସ୍। ଦେଖିଲେ ତ, ଗୁନୁ ମାମା ତ ଉଠି ସାରିଥିଲା, ତାର କାମ ଗୁଡ଼ା ସବୁ କରିକି ଆସିଲି। ଆଉ ବହୁତ ଆଜି ବିଲକୁଲ ତା ମୁଡ୍ ନଥିଲା ଉଠିବାର, ଆଉ ମୋତେ ଲାଗୁଛି ନିଦ ଥିଲା କି କ'ଣ, ବହୁତ ଚିଡ଼ଚିଡ଼ କଲା କାମ କଲାବେଳେ। ମାନେ ବେଳେବେଳେ ତା ମୁଡ୍ ନଥିଲେ ସେ ବହୁତ ହଇରାଣ କରେ। ଆଜି ବି ସେମିତି କଲା, ଦେଖିଲ, ମାନେ ସେ ଭିଡ଼ିଓଟା ମୁଁ ଦେଲିନି, ଏତେ ବଦମାସି କରୁଥିଲା। ତ ବହୁତ କଷ୍ଟରେ ତାକୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇକି ବସେଇ ଦେଇକି କିଚେନକୁ ଆସିଛି। ଆଉ ତା ଲାଗି ବନେଇବି ଭାବୁଛି ଟିକେ ସିମେଇ ବନେଇବି। ଆଉ ଦେଖୁଛନ୍ତି, ସେ କିଛି ତ ଆଜିକାଲି ଆଉ ପସନ୍ଦ କରୁନି ଖାଇବା ଲାଗି, ସୁଜି ସିମେଇ ଇଏ ସବୁ କିଛି ଛାଡ଼ିଦେଲାଣି। କିନ୍ତୁ ଆଉ କ'ଣ ଦେବୁ, ପୁଣି ଆସି ସିମେଇ ଟିକେ ଦେଖ ତା ଲାଗି ବଏଲ୍ କରିଛି, ଆଉ ଏ ମଟର ଆଉ ଆଳୁ ଦେଇକି ତା ଲାଗି ସେ ସିମେଇ ଟିକେ କରିବା। ଆଉ ଏଠି ଆମର ଦିଦି କରିକି ଯାଇଛି ଚାଉମିନ ରଖା ହେଇଥିବ, ଦିଦି ବନେଇ ଯାଇଛି ଚାଉମିନ, ଛୁଆଙ୍କ ଲାଗି ବନାଇଥିଲା, ଛୁଆମାନେ ସବୁ ଖାଇସାରିଲେଣି। ଆଉ ଦିଦି କହୁଥିଲା ଗୁନୁକୁ ବି ଚାଉମିନ ଖୁଆଇଦେ, କିନ୍ତୁ ସେ କେବେ ଚାଉମିନ ଖାଇନି। ତ ଦେଖ, ତା ଲାଗି ଏଇ ସିମେଇଟା ମୁଁ ବନେଇକି ତାକୁ ଖୁଆଇବା ପାଇଁ। ତା ମୁଡ୍ ଆଜି ବିଲକୁଲ ବି ଠିକ୍ ନାହିଁ, ତ ସେଥିପାଇଁ ବହୁତ ଚିଡ଼ଚିଡ଼ କରୁଛି। ଖାଇବ କି ନାହିଁ ଭଗବାନ ଜାଣେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରୁହନ୍ତୁ, ମୁଁ ତା ପାଇଁ ସିମେଇଟା ବନେଇକି ନେଇକି ଆସୁଛି ତା ପାଖକୁ, ପୁଣି କଥା ହେବା। ଦିଦି କହୁଛି ତାର ଆମକୁ ବି ବେଳେବେଳେ ଭଲ ଲାଗେ ନା, ତାକୁ ବି ଭଲ ଲାଗୁନଥିବ, ତ ସେଥିପାଇଁ ସେ ଚିଡ଼ଚିଡ଼ କରୁଛି। ସେଇଟା ବି ଠିକ୍ କଥା। ସେ ତ ସବୁ ଜିନିଷଟା ଆମକୁ କହିପାରେ ନା, କିନ୍ତୁ ତାକୁ ବି ବେଳେବେଳେ କିଛି ତାର ହେଉଥିବ ଭିତରେ। ଧର ଆମକୁ କେତେବେଳେ ହାତ ବଥା, ଗୋଡ଼ ବଥା, ମୁଣ୍ଡ ବଥା, କିଛି ନା କିଛି ଆମକୁ ହୁଏ। ଆଉ ସେଇ ଜିନିଷ ଗୁଡ଼ାକ ଆମେ କ'ଣ କହିଦିଅନ୍ତି, ଆଉ ସେ ତ କିଛି କହିପାରୁନି, ସେଥିପାଇଁ ଚିଡ଼ଚିଡ଼ି କରୁଛି। ସେ ଯାହା ବି ହଉ, ମୁଁ ତ ସବୁବେଳେ ମୋ ରୁଟିନ୍ ଅନୁସାରେ ତାକୁ କରିବାକୁ ଚାହେଁ, କିନ୍ତୁ ତାକୁ ବେଳେବେଳେ ଇଚ୍ଛା ହୁଏ ନା ସେ ଜିନିଷ ଗୁଡ଼ାକ। ସେଇଟା ମୋତେ ବି ବୁଝିବା ଦରକାର। ତ ଠିକ୍ ଅଛି ମ୍ୟାମ୍, ସେ ତେବେ ବସିକି ଗୀତ ଶୁଣୁଛି, ଆଉ ମୁଁ ତାହେଲେ ବ୍ରେକଫାଷ୍ଟଟା ବନେଇକି ପୁଣି ଆସୁଛି। ତ ରୁହନ୍ତୁ, ତାପରେ ମୁଁ କଥା ହେବି। ରୁଟିନ୍ ମେଣ୍ଟେନ୍ କରିବା ଦରକାର ନା?
ହଁ।
ସେ ତ କହିଲେ ପଢ଼ ନ ପଢ଼, ସେଇଟା ବସ।
ନା।
ସ୍କୁଲ ତ ଛୁଟି ଅଛି, ମୁଁ କ'ଣ ପାଇଁ ଯିମି?
ସେ ନା 3 ମାସକୁ कैसे झेलोगी बताओ ତ, ମୁଣ୍ଡ ପାଗଳ ଫାଗଳ ହେଇଯିବ ତୋର।
ଏଇଭଳିଆ ଯୁକ୍ତି କରୁଛି, ସ୍କୁଲ ତ ଛୁଟି ଅଛି, ମୁଁ କ'ଣ ପାଇଁ ଯିବି? ସ୍କୁଲ ଛୁଟି ଥିଲେ ଛୁଆ ପଢ଼ନ୍ତିନି।
ଚିଡ଼ିକି ଚିଡ଼ିକି ରହିଲା ଦିନ ଏମିତି ମାରିବ ନା ଶିବାନୀ, କିଛି ନା କିଛି ଗୋଟେ ଭାଙ୍ଗି ଭୁଙ୍ଗି
ସକାଳୁ ଉଠିକି ତୁ କିଛି ନ କର, ବ୍ରସ୍ ଫ୍ରସ୍ କରିକି କଣ ଟିକେ ଖାଇଦେଇକି ତା ବସିବୁ ସେଠି ଖାଲି। ଛୁଆ ବସୁଛନ୍ତି, ପୁଣି ଟିଫିନ ଟାଇମ୍ ହବ ଆସିବୁ।
ମୁଁ ଯୋଉ 2 3 କି ଛୁଆଙ୍କୁ ଦଉଛି ନା, ମୁଁ ଷ୍ଟୋରି ଦଉଛି ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କର, ତୁ କରିପାରନ୍ତୁ ନା ସେଗୁଡ଼ାକ।
ବିଲକୁଲ ତାର ଇଣ୍ଟରେଷ୍ଟ ହିଁ ନାହିଁ ପାଠରେ, ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ।
ମୋବାଇଲ ରଖ।
मोबाइल रख, तू कुछ भी कर, पागल हो जब भी कर, मोबाइल नहीं छुएगा।
ଆରେ, ସବୁ ଜିନିଷର ଗୋଟେ ଟାଇମ୍ ଅଛି। ତୁ ପାଠ ଟାଇମ୍ରେ ବସି ପାଠ ପଢ଼ନ୍ତୁ, ତାପରେ କେତେବେଳେ ଘଣ୍ଟା ଘଣ୍ଟା ମୋବାଇଲଟା ଦେଖିଲୁ, ଠିକ୍ ଅଛି। ତୁ ସାରା ଦିନ କହୁଛୁ ମୁଁ ମୋବାଇଲ ଚଲେଇବି।
ଆଉ ଭୋକ ଲାଗିଲା ବେଳକୁ ଆସିକି କହୁଛି ଭଲ ଜିନିଷ କିଛି ଗୋଟେ ଦିଅ।
ଆଉ ଖାଇବା ବେଳେ ଆଣ, ମୋତେ ଭଲ ଜିନିଷ ଦିଅ, ସରିଲା। ଥକିଗଲିଣି। ଗୁରୁ ମାମାକୁ ଠାକୁର ପୂଜା କଲି, ଗୁରୁ ମାମାଙ୍କୁ ଗାଧେଇ ଦେଇକି ଆଣୁ ଆଣୁ ଥକି ଯାଇଥାନ। ଆଉ ଦେଖ ମୋ ହାତରେ କ'ଣ ଅଛି। ଏଇଟା ହେଉଛି ଲସି, ଲସି ନୁହେଁ ତ ଛାଚ୍, ଛାଚ୍ ମସଲା ବଟର ମିଲ୍କ ଅମୁଲର। ତ ଏଇଟା ଟିକେ ଥଣ୍ଡା ଥଣ୍ଡା ପିଇଦେବା ଏଇନା, ପୁରା ମୁଣ୍ଡ ଗରମ ହେଇଯାଉଛି ନହେଲେ। ଧନ, ପିଇବୁ କିଲୋ? ସିଏ ଏସବୁ ଜିନିଷ ବିଲକୁଲ ମୁହଁ ନିଏନି କିଛି। ତ ଏଇଟା ଟିକେ ମୁଁ ପିଇ ଦେଇକି ଯିବି କିଚେନ୍କୁ। ଆଉ କିଚେନ୍ ଆଜି ତା ଲାଗି ରୋଟି ବନେଇବିନି, କାରଣ ଏତେ ଆଜି ଗରମ ପଡ଼ିଛି ନା। ଆଉ ସକାଳେ ସେ ସିମେଇ ଖାଇଥିଲା, ସେଇ ଯେଉଁ ନମକିନ୍ ସିମେଇଟା ତା ଲାଗି ବନେଇଥିଲି, ସିମେଇର ଉପମା ଯେଉଁଟା, ସେଇଟା ବନେଇଥିଲି। ତ ଭାବୁଛି ଦ୍ୱିପହରେ ଆଜି ଟିକେ ଭାତ ତାକୁ ନରମ କରିକି ଯାହା ବି ହଉ ଖୁଆଇଦେମି, ଆଉ ରୋଟି କରିବିନି। ଏତେ ଗରମରେ ରୋଟି ବଡ଼ ଲୋକ ବି ଖାଇପାରୁନାହାନ୍ତି, ସିଏ କେମିତି ଖାଇବ? ତ ସେଥିପାଇଁ ଭାବୁଛି ତାକୁ ଆଜି ରୋଟି ଖୁଆଇବିନି। ଡାଲମା, ଭାତ ଆଉ ଆଳୁ କୁନ୍ଦୁରି ଭଜା ହେଇଛି, ଆଉ କ'ଣ ଯେଉଁ ପଣସ କଠା ତରକାରୀ ହେଇଛି, ଏସବୁ ହେଇଛି। ତାକୁ ଆଣିକି ଖୁଆଇଦେବି ମୁଁ ହେନା, ରୁଟିର ଟେନସନ୍ ନାହିଁ ମୋର। ତାପରେ ବାହାରୁ ଆବାଜ ଆସୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିଲେ ତ। ହଁ, ଆଉ ଗୋଟେ କଥା କହିବା ଭୁଲି ଯାଇଛି ମୋର। ଆଜି ବାବୁ ବହୁତ ଜିଦ୍ଦି କରୁଛି ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ଆମ ଘରେ ସେମିତି କିଛି ବି ନାହିଁ ଆଇସ୍କ୍ରିମ୍ ବନେଇବା ପାଇଁ। ବହୁତ ଜିଦ୍ଦି କରୁଛି। ତ ଘରେ ସେ କଷ୍ଟର୍ଡ଼ ଫଷ୍ଟର୍ଡ଼ କିଛି ବି ନାହିଁ ଆଇସ୍କ୍ରିମ୍ ବନେଇବା ପାଇଁ। ମୁଁ ଖାଲି ଭାବିଛି କ୍ଷୀର 2 ଲିଟର ଅଛି, ତାକୁ ଖାଲି ଭଲ କରିକି ମାନେ ଫୁଟେଇକି ଭଲ କରିକି ମାରିକି କ୍ଷୀରଟାକୁ ଚିନି ଦେଇକି ଭାବୁଛି ତା ଲାଗି ଫ୍ରିଜରରେ ରଖିଦେମି। ଆଉ ସେ ଜିଦ୍ଦି କରୁଛି ମାନେ ସେ ଆଉ ତାକୁ ଖୁଆଇଦେମି। ତ ୟା ପରେ ମୁଁ ସେଇ କାମଟା କରିମି। ତ ଚାଲନ୍ତୁ ଯିବା କିଚେନ୍କୁ, ତା ଲାଗି ବନେଇବା ଆଜି ନକଲି ଆଇସ୍କ୍ରିମ୍ ଯେଉଁଟା କୁହନ୍ତି। ଖାଲି କ୍ଷୀରରେ ବନେଇବି, ଆଉ କିଛି ନୁହେଁ, ଆଉ କିଛି ପଡ଼େ କ୍ଷୀର ଆଉ ଚିନି। ତ ଜିଦ୍ଦି କରୁଛି ଯେହେତୁ, ନହେଲେ ତା ମନଟା ହେଇଥିବ ଯେପର୍ଯ୍ୟନ୍ତ ତାକୁ ନ ଖୁଆଇମି। ତ ଏଇଟା ମୁଁ ଆଗେ ପିଇ ଦେଉଛି ଥଣ୍ଡା ଥଣ୍ଡା ବଟର ମିଲ୍କ। ବହୁତ ଟେଷ୍ଟି। ଖାଲି ଦହିରେ ଟିକେ ଖାଲି ଲୁଣ ନା କଳା ଲୁଣ ଆଉ ମତଲବ ଜିରା ପାଉଡ଼ର ଟିକେ ପଡ଼ିଛି, ଆଉ କିଛି ପଡ଼ିନି ଏଥର। ଧନ ପିଅ, ଆମେ ଧନ ପିଇବୁ, ପିଅ ଟିକେ, ଟିକେ ଟିକେ ଟିକେ। ନା, କୌଣସି ଜିନିଷ ସେ ମୁହଁ ନେବନି, ତା ଖାଦ୍ୟ ଛଡ଼ା ସେ ଅଲଗା ଜିନିଷ କିଛି ମୁହଁ ନେବନି। ଆମର ଥରେ ଦୁଇଥର ଖାଇଲା, ଆଉ ଖାଇଲାନି। ଦେଖ, ଭାତ ଗୁଡ଼ା ପୁରା ଅଛି। ଆଉ ଏ ଡାଲମାଟା ତାକୁ ଖାଲି ପିଇଦେଲି, ଡାଲମାଟା ପିଇ ଦେଇଛି, ମୁହଁ ହାତ ଧୋଇଦେଲି, ଭାତଟା ନେଇକି ଫିଙ୍ଗିଦେବା। ଆଉ ଖାଲି ପାଣି 2 ଗ୍ଲାସ୍ ପିଇଲା। ସକାଳେ ଖାଇଥିଲା ସିମେଇ, ସେଥିପାଇଁ ମୋତେ ଲାଗୁଛି ତାକୁ ଭୋକ ଲାଗୁନି କ'ଣ, ଖାଲି ପାଣି ପିଇନେଲା, ଖାଇଲାନି। ଚାଲନ୍ତୁ ଏଥର ଯିବା ଆଇସ୍କ୍ରିମ୍ ବନେଇବା ପାଇଁ। କ୍ଷୀର ବସିଛି ଆମ ଗ୍ୟାସରେ।
ସ୍ପେଶାଲି ମୁଁ କହିଥିଲି ମାମାକୁ ଆଇସ୍କ୍ରିମ୍ ବନେଇବା ପାଇଁ, କାହିଁକି ଆମ ବହୁତ ଦିନ ହେଲା ମୋତେ ମୋର ଟିକେ ଦେହ ଖରାପ ରହୁଥିଲା ବୋଲି ମାମା ବି ଆଇସ୍କ୍ରିମ୍ ବନେଇ ପାରୁନଥିଲା। ମାମାକୁ ବି ଆଇସ୍କ୍ରିମ୍ ଭଲ ଲାଗେ। ଆଉ ଆଜି ଆମେ ଆଜି ଏ ବ୍ଲଗ୍ରେ ଆଇସ୍କ୍ରିମ୍ ଭିଡ଼ିଓ ବି ଦେବା।
ଆଇସ୍କ୍ରିମ୍ ତ ଆଜି ଜମେଇଲେ କାଲି 10-12 ଘଣ୍ଟା ଲାଗିବ ତାକୁ ଜମିବାକୁ, 7-8 ଘଣ୍ଟା ତ ଲାଗିବ। ଆଜି ଖାଲି ତାକୁ କରିକି ଫ୍ରିଜରେ ରଖିବା, ଫ୍ରିଜରେ। ହଁ ମା, ତ ଠିକ ଅଛି, ଚାଲନ୍ତୁ ଯିବା ଏଥର। କ୍ଷୀରଟା ଦେଖିବା ଆମର ଗ୍ୟାସରେ ବସି କେତେ ଫୁଟି ଫୁଟି କେତେ ମଲା, ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମାମା ଏବେ ଆମ ଆଇସ୍କ୍ରିମ୍ ପାଇଁ ସେ ଯେଉଁ କ'ଣ ଲିକ୍ୱିଡ଼ଟା ତିଆରି କରିଦେଇଛନ୍ତି। ଆଉ ସେ ଲିକ୍ୱିଡ଼ଟା ପୁରା ଟେଷ୍ଟି ହେଇଛି। ମାମା ମୋତେ ଚାଖିବାକୁ ଦେଲେ, ପୁରା ଟେଷ୍ଟି ହେଇଛି।
ଭଲ ମୋବାଇଲ ଧର, ଏପଟେ ଧର, ଏମିତି ଧର। ହଁ, କହ।
ପୁରା ଟେଷ୍ଟି ଲାଗିଲା ମୋତେ ବି। ଆଉ ଏବେ ଆମେ କ'ଣ କରିବା, ଇଏ ଯେଉଁ କ୍ରିମ୍ଟା ଦେଖ, ଇଏ ଯେଉଁ କ୍ରିମ୍ଟା ଦେଖାଉଛି ଆପଣଙ୍କୁ, ଏ କ୍ରିମ୍କୁ ସେ କପ୍ରେ ଦେଇକି ସେ ଯେଉଁ ଷ୍ଟିକ୍ଟା ଦେଇଦେବା। ଷ୍ଟିକ୍ଟା ଦେବା ପରେ ଆମେ ତାକୁ 5ରୁ 6 ଘଣ୍ଟା ଫ୍ରିଜରେ ବସେଇଦେବା।
ତ ଫ୍ରେଣ୍ଡସ୍, କ୍ଷୀରଟା ବସେଇକି ଯାଇଥିଲି ଗୁନୁ ମାମାକୁ ଖୁଆଇବା ପାଇଁ। ଦେଖ, ଆସିକି ମୁଁ ଆଇସ୍କ୍ରିମ୍ ପାଇଁ ରେଡ଼ି କରିଦେଇଛି। ଦେଖନ୍ତୁ, ଏକଦମ କଲର୍ଟା ଏକଦମ ମସ୍ତ କୁଲଫିର କଲର୍ ଆସୁଛି। ଆଉ ମୁଁ ସେ ପ୍ରୋସେସ୍ ଗୁଡ଼ାକ ଆକ୍ଚୁଆଲି ମୋବାଇଲ ଧରିକି ବନେଇ ପାରିଲିନି। ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ଯେଉଁ ପେପର ଗ୍ଲାସ୍ ଅଛି, ସେଥିରେ ଭରିକି ଆମେ ଫ୍ରିଜର ଭିତରେ ରଖିବା। ମୁଁ ଏଇ ପୁରା ପ୍ରୋସେସଟା ଦେଖେଇ ପାରିଲିନି, କାରଣ ମୁଁ ଗୋଟେ ହାତରେ ମୋବାଇଲ ଧରିକି କରିପାରିଲିନି। କରିଦେଇଛି ପୁରା, ଖାଲି ଏବେ ତାକୁ ଏବେ ପେପର ଗ୍ଲାସ୍ ଦେଇକି ଫ୍ରିଜର ଭିତରେ ଭରିବା। ଦେଖନ୍ତୁ କଲର୍ଟା କେମିତି ଆସିଛି, ଦେଖନ୍ତୁ ପୁରା କୁଲଫିର କଲର୍ ଆସିଛି। 2 ଲିଟର କ୍ଷୀରରେ ଏଇଟା ବନା ହେଇଛି।
2 ଲିଟର କ୍ଷୀର ଖାଲି ଏତିକି ହେଲା ନା?
ହଁ, 2 ଲିଟର କ୍ଷୀରକୁ ମାରିକି 1 ଲିଟର କରିଛି ମୁଁ।
गुस्सा किया नहीं हो रहा है।
तो गुस्सा नहीं करे तो प्यार करे।
ହାଇପର, गर्मी में ହାଇପର।
କୁଆଡ଼େ ନେଇକି ଯାଉଛି? ରାଇରଙ୍ଗପୁର।
ତୋତେ ତ କହିଲି ଭିତରୁ କରିଦା, ଏଇଗୁଡ଼ା ଆସିବେ ଏଠି।
ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ଏଇଟା ରେଡ଼ି ହେଇଯାଇଛି ଆମର ଆଇସ୍କ୍ରିମ୍। ଏଇଟା ହେଉଛି ପେପର, କ'ଣ ଏଇଟାକୁ ପେପର ଗ୍ଲାସ୍ରେ ଭରି ଦେଇଛୁ। ଟିକେ ମୋଟା ହେଇଗଲା ମୋର। ଆଉ ଏଇଟା 2 ଲିଟର କ୍ଷୀର ଥିଲା। ଆକ୍ଚୁଆଲି ଆଉ ଟିକେ ପତଳା ହେବା ଦରକାର। ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ବନଉଛି, ମୋତେ କିଛି ଆଇଡ଼ିଆ ନଥିଲା। ଖାଲି ଏମିତି ଏଇ ଭୂତଟା ଜିଦି କଲା କହିକି ଏମିତି ବନା ହେଇଯାଇଛି। ଦେଖିବା, କାଲି ଏଇଟାକୁ ଖାଇଲା ପରେ ଜଣା ପଡ଼ିବ ଟେଷ୍ଟଟା କେମିତି ହେଇଛି। ଆଉ ଏଥିରେ ଅମୁଲ ପାଉଡ଼ର ବି ପଡ଼ିଛି।
ସୁଗର କେନ୍।
ଆଉ କ'ଣ ସୁଗାର କ୍ୟାରାମେଲ। ତ ଏଇଟାକୁ ଏବେ ଆମ ପାଖରେ କିଛି ନାହିଁ, ଖାଲି ଦେଶୀ ଯୁଗାଡ଼ ହେଇଛି। ଦେଖ, ସେଗୁଡ଼ାକ ହେଉଛି ଦହିର ପ୍ୟାକେଟ୍ ଗୁଡ଼ାକ।
ଆଉ ଇଏ ଦେଖ, ଛପା ବି ଲାଗି ଦହିର।
ଦହିର ପ୍ୟାକେଟ୍ ଗୁଡ଼ା ଦେଇକି ବର୍ତ୍ତମାନ ସିଲ୍ କରିଦେବା, ଦେଇକି ଫ୍ରିଜର ଭିତରେ ରଖିଦେବା। କର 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 କର, ଜଲ୍ଦି ଜଲ୍ଦି କର। ଦିଅ ପ୍ୟାକେଟ୍ଟା ଦେଇକି ରବର ଲଗାଅ।
କାହା ପାଖକୁ ଲାଗିଛି? ମୋ ପାଖକୁ ଲାଗିବ ଲଗେଇଛୁ, କାହା ପାଖକୁ ଲଗେଇଛୁ?
ଦେଇକି ପେପର ଦିଅ, ହଁ।
ଏ ଶିବାନୀ ଭିଡ଼ିଓ ବନଉଛି।
ଏମିତି ଆରାମସେ ତ ଦିଅ। ଫ୍ରେଣ୍ଡସ୍, ଫାଇନାଲ୍ ଦେଖ, ରେଡ଼ି ହେଇଛି ଆମ ଆଇସ୍କ୍ରିମ୍। ଆଉ ଏଇଟାର ଅଧା ଅଧା ହେଇଥିଲା, ବାବୁ ଏଇଟାକୁ ଖାଇଦେଉଛି। ଆଉ ପୁରା ଦେଶୀ ଯୁଗାଡ଼, ଷ୍ଟିକ୍ ବି ନାହିଁ। ଏଇଟା ହେଉଛି ଆଇସ୍କ୍ରିମ୍ର ଷ୍ଟିକ୍ ଗୁଡ଼ାକ ନା କ'ଣ ଚକୋଲେଟ୍ର। ବାବୁ ଚକୋଲେଟ୍ ଗୁଡ଼ାକ କିଣିକି ଆଣି ତା ଷ୍ଟିକ୍ ଗୁଡ଼ା ଲଗେଇଛି। ଆଉ ଦହିର ପ୍ୟାକେଟ୍ ଗୁଡ଼ାକ ଥିଲା, ସେଗୁଡ଼ାକ ଲଗା ହେଇଛି। ତ ରେଡ଼ି କରିଦେଇଛୁ। ଦେଖିବା, ଏଇଥର ଯଦି ସକ୍ସେସ୍ ହବୁ ତ ଆଉ ଥରେ ଭଲ କରି ବନେଇବୁ। କିନ୍ତୁ ଟେଷ୍ଟ ଏକଦମ କୁଲଫିର ଟେଷ୍ଟ।
ଆଉ ଯାହା ଯୋଉଦିନ ବନେଇବୁ, ସେଇଦିନ ତାର ରେସିପିଟା ବି ଦେଖେଇବୁ।
ହଁ, ଯେଉଁଦିନ ଆଉ ଥରେ କାଲି ଯଦି ଆମେ ଦେଖିବୁ, ଯଦି ମାନେ ଜମିବ ଠିକ୍ସେ ଆଇସ୍କ୍ରିମ୍ଟା, ତ ଆଉ ଥରେ ଆମେ ସେୟାର କରିବୁ। ତ ଏଇଟା ଖାଲି ଆମ ଘର ପାଇଁ ଆଜି, ନହେଲା ତ ଦେଖେଇବୁ, ନ ଖାଲି ପିଘଲି ଯିବ। ତ ଚାଲନ୍ତୁ, ଏଇଟା ଫ୍ରିଜର ଭିତରେ ରଖିଦେବା। ତ କାଲି ସକାଳେ ଦେଖିବା ଉଠିକି ଆମ ଆଇସ୍କ୍ରିମ୍ କୁଲଫି ଜମିଛି କି ନାହିଁ। ତ ଠିକ୍ ଅଛି, ନେଇଯା ବାବୁ, ଚାଲ ଫ୍ରିଜର ଭିତରେ।
ଚାଲୋ।
ଏଇ कितना बात करे।
ତ ବାବୁ ବହୁତ ଜିଦି କରୁଥିଲା, ସେଥିପାଇଁ ଗୋଟେ ମାନେ ଅମନ ସମନ ଯେଉଁଟା ବନାଏ, ଯେଉଁଟା କୁହନ୍ତି, ସେମିତି ବନେଇ ଦେଇଛୁ। ଏମିତି କୌଣସି ଆଇସ୍କ୍ରିମ୍ ବନେଇବାର ଆଜି ମୋଟିଭ୍ ନଥିଲା। ଆଉ ଟାଇମ୍ ହେଇଗଲାଣି ବର୍ତ୍ତମାନ, ମୁଁ ଖାଇନି। ଆଉ ଦିଦି ଏଇଠି ପଢ଼ଉଛି। ଏବେ ଆମେ ଯିବୁ କୁଆଡ଼େ? ହାଟକୁ। ଆମର ଆଜି ପୁଣି ଗୋଟେ ହାଟ ବାରି, ଶନିବାର ହାଟ। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଖାଇବି ଏବେ। ତାର ଏଇ ଆଇସ୍କ୍ରିମ୍ ପଛରେ ପଡ଼ି ପଡ଼ି ମୋର ପୁରା ଖରାବେଳଟା ଗଲା। ଗୁନୁ ମାମାକୁ ଖୁଏଇକି ଆସିକି ମୁଁ ସେ ଆଇସ୍କ୍ରିମ୍ ପଛରେ ପଡ଼ିଥିଲି। ନହେଲେ ଏଇ ଯେଉଁ ଆଇସ୍କ୍ରିମ୍ ବାଲା ଆସୁଛନ୍ତି ନା, କହୁଛି 20 ଟଙ୍କା ଦିଅ, 20 ଟଙ୍କା ଦିଅ। ଯେଉଁ ଆଇସ୍କ୍ରିମ୍ର ପୋକ ମୋକ ଦୁନିଆ ବାହାରୁଛି, ଖାଇବାକୁ ବି ଡର ଲାଗୁଛି। କିଏ କେଉଁ ପାଣିରେ କ'ଣ ବନଉଛନ୍ତି ଠିକଣା ନାହିଁ। ସେଥିପାଇଁ ତା ପାଇଁ ବନେଇ ଦେଇଛୁ, ସେ ଯାହା ବି ହବ ସେ ଖାଇ ନେବ ତାକୁ। ତ ଠିକ୍ ଅଛି, ମୁଁ ଯାଉଛି ଏବେ ଖାଇବି। ଖାଇକି ପୁଣି ରେଡ଼ି ହେବି ହାଟକୁ ଯିବା ପାଇଁ। ଆଉ ଗୁନୁ ମାମା ତ ବସିଛି। ଆଉ ଟିକେ ଖରା ଛାଡ଼ିଲେ ସୁମିତ୍ରା ତାକୁ ନେଇଯିବ ବୁଲିବା ପାଇଁ। ଦେଖିପାରୁଛ କି ଅବସ୍ଥା? ଗରିବ ଲୁଗା ଚିରିଗଲେ ମରିବ, ସେଇ ଅବସ୍ଥାରେ। ଧନ ଲୋ ଧନ, ତୋ ବାପା ଗୋଟେ କୁଲର ଆଣି ଦଉନାହାନ୍ତି। ନା, ଗରିବ ଲୁଗା ଚିରିଗଲେ ମରିବ, ସେଇ ଅବସ୍ଥା ଆମର। ଗରମରେ ପୁରା ପଚି ଯାଉଛୁ ଆମେ। ହଁ ମା, ଚାଲ ଏବେ ବାହାରକୁ ଯିବା। ଆଁ? ଚାଲ ଚାଲ, ବସେଇ ଦେମି, ଚାଲ ବାହାରକୁ ଯିବା। ତ ଫ୍ରେଣ୍ଡସ୍, ଏ ବାବୁ ଏତେ ବଦମାସ, ଦେଖ ତ, ଏଇ ଯେଉଁ କୁଲଫି ଗୁଡ଼ାକ ଆଣିକି ତାକୁ ଖୁଆଇଛି, ଆଉ ସବୁ ତା ଦେହ ହାତରେ ସବୁ ଲଗେଇ ଚିପ୍ ଚିପ୍ କରୁଛି। ଏତେ ଅଠା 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 କରୁଛି। ତ ହଁ ମା, ଟିକେ ପାଣି ପିଇଦେ ତ, ପାଣି ଟିକେ ପିଇଦେ ତ। ଖାଲି ଶୋଷ ଲାଗୁଛି କ'ଣ ଖାଲି 10 ଥର ବାବା ଆଜି। ପିଇଦେ। ଲୋ ମା ଲୋ, ଖାଲି ଶୋଷ ଚାଲିଛି ନା, ଖାଇଲାନି ଭଲ କରି, ଖାଲି ପାଣି ଗୁଡ଼ା ପିଉଛି। ଏତେ ଗରମ ଆଜି। ଦେଖ ତ, ଗୁନୁ ଚାଲିଲା ବୁଲିବାକୁ, ହଁ, ଆମେ ଚାଲିଲୁ ହାଟକୁ। ବାବୁ ଗାଡ଼ି ନେଇକା। ତ ଫ୍ରେଣ୍ଡସ୍, ଆମେ ଏବେ ହାଟକୁ ଯାଉଛୁ। ଆମର ଭିଡ଼ିଓଟା କାଲି ଏଣ୍ଡ କରିବୁ। ସକାଳେ ଆଇସ୍କ୍ରିମ୍ଟା ଖୋଲିକି ଦେଖିଲା ପରେ ତାପରେ ଆମର ଭିଡ଼ିଓ ଏଣ୍ଡ ହେବ। ତ ଏବେ ଆମେ ଯାଉଛୁ ହାଟକୁ। ହାଟକୁ ଆସୁ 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 ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଆଉ ଗୁନୁ ଆମେ ଯାଉଛୁ ଆମର ବୁଲିବାକୁ। ସିଏ ଏବେ ଏଇନା ଅଧା ଘଣ୍ଟା ବୁଲି, ଅଧା 5:30 ବାଜିଛି, ଆସୁ ଆସୁ 6:30। ଇଏ ତାଙ୍କର ସୈନ୍ୟ ସାମନ୍ତ ସବୁ। ହାଇ କରିଦିଅ ଟିକେ ତମକୁ। ହାଏ। ତ ଚାଲ, ଆଜିର ଭିଡ଼ିଓଟା ଏତିକି। ପୁଣି କାଲି ଦେଖାହବ, କାଲି ସକାଳେ।